ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କ_କ୍ଷୟକ୍ଷତି ଭରଣା କରାଯିବ। ଚାଷୀଙ୍କୁ ସବୁ ପ୍ରକାର ସହଯୋଗ ଦିଆଯିବ। ନୟାଗଡ଼, ଗଞ୍ଜାମ, ଗଜପତିରେ କ୍ଷତିଗ୍ରସ୍ତ ଜମିକୁ ହିଡ଼ ମୁଣ୍ଡରେ ପରଖି ଏଭଳି ଚାଷୀଙ୍କୁ ଆଶ୍ୱାସନା ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜସ୍ୱ ମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ବିଭିନ୍ନ ଜିଲ୍ଲା ଗସ୍ତ କରି ଚାଷୀଙ୍କ_କ୍ଷୟକ୍ଷତି ନିଜ ଆଖିରେ ଦେଖିଛନ୍ତି। ଉଜୁଡ଼ା କ୍ଷେତ ଦେଖାଇଲେ ଚାଷୀ। 30 ତାରିଖ ଯାଏଁ କ୍ଷୟକ୍ଷତି ସୂଚନା ଦେବାର ଅବଧି ବି ବଢ଼ାଇଥିଲେ ମୁଖ୍ୟମନ୍ତ୍ରୀ। ଓଦା ଧାନକୁ ଶୁଖାଇ ବିକିଲେ ଏଫ୍କ୍ୟୁ ମାନକୁ କୋହଳ ଲାଗି ନିର୍ଦ୍ଦେଶ ଦେଇଛନ୍ତି ସରକାର। ବୀମା କରିନଥିବା ଓ ଭାଗ ଚାଷୀଙ୍କୁ ସିଧାସଳଖ ସହାୟତା ଦେବାକୁ ବିଚାର କରୁଛନ୍ତି ସରକାର। କେବଳ ଧାନ ନୁହେଁ, ପନିପରିବା, କପା ଓ ଚିନାବାଦାମ ବି କ୍ଷତି ହୋଇଛି। ଅଦିନିଆ ବର୍ଷା ପ୍ରାକୃତିକ ବିପର୍ଯ୍ୟୟ ପରିଧି ଭିତରେ ଆସୁନି। ତା ସତ୍ତ୍ୱେ ବି ଏହାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା ଲାଗି କେନ୍ଦ୍ରକୁ ସରକାର ଜଣାଇବେ। କୌଣସି କ୍ଷତିଗ୍ରସ୍ତ ଚାଷୀ ସରକାରୀ ସହାୟତାରୁ ବଞ୍ଚିତ ହେବନି। ବୀମା କମ୍ପାନୀ ଚାଷୀଙ୍କୁ ଠକି ପାରିବେନି। ଯୋଗାଣ ମନ୍ତ୍ରୀ କହିଛନ୍ତି, ଚାଷୀଙ୍କର ବହୁ କ୍ଷୟକ୍ଷତି ହୋଇଛି। କ୍ଷୟକ୍ଷତି ରିପୋର୍ଟ ଆସିବ। ଏଫ୍କ୍ୟୁ ମାନ କୋହଳ ଲାଗି ଜିଲ୍ଲାପାଳଙ୍କୁ କୁହାଯାଇଛି। ଏଫ୍ସିଆଇ ସହ ସମାନ୍ତରାଳ ଆଲୋଚନା ବି ହୋଇଛି।
ଚାଷୀ ଭାଇମାନଙ୍କୁ ଅନ୍ନଦାତା ହିସାବରେ ସମ୍ମାନ କରିବା ସେ ନିରନ୍ତର ଭାବରେ ଦେଇ ଆସୁଛି। କୃଷି ବିକାଶ ଏବଂ କୃଷକର କଲ୍ୟାଣ, ଏହା ହେଉଛି ଆମ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ବର୍ତ୍ତମାନ ସାରା ଓଡ଼ିଶାରେ ଚାଷୀ ଭାଇମାନଙ୍କୁ ଗତ ଏ ମାସର ନଭେମ୍ବର 20 ତାରିଖ, ଡିସେମ୍ବର ମାସ ଏବଂ ଜାନୁଆରୀ ମାସ ପର୍ଯ୍ୟନ୍ତ ଚାଷୀ ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସହିତ ରାଜ୍ୟ ସରକାର ତାଙ୍କୁ ଅଧିକ ଆର୍ଥିକ ସହାୟତା ଦେବା ପାଇଁ ଯେଉଁ ଇନପୁଟ ଆସିଷ୍ଟାନ୍ସର ବ୍ୟବସ୍ଥା କରିଛନ୍ତି, ତାକୁ ନିରନ୍ତର ଭାବରେ ଦେଇ ଆସୁଛନ୍ତି।
ଯେଉଁମାନେ ବୀମାକରଣ କରିଛନ୍ତି ଏବଂ ପଞ୍ଜୀକରଣ କରିଛନ୍ତି ତାଙ୍କର କମ୍ପ୍ଲେନଟା, ସେମାନେ ତ ସିଧା ବୀମା କମ୍ପାନୀ ଠାରୁ ପଇସା କ୍ଷତିପୂରଣ ପାଇବେ। ସେ ବାବଦରେ କୃଷି ସଚିବ ନିରନ୍ତର ଭାବରେ ସମ୍ପର୍କରେ ଅଛନ୍ତି ଇନ୍ସୁରାନ୍ସ କମ୍ପାନୀମାନଙ୍କ ସାଙ୍ଗରେ। ସମବାୟ ବିଭାଗର ସଚିବ ମଧ୍ୟ ଏ ବାବଦରେ ତାଙ୍କ ସାଙ୍ଗେ ସମ୍ପର୍କରେ ଅଛନ୍ତି। ରହିଲା ଯେଉଁମାନେ ଇନ୍ସୁରାନ୍ସ କରେଇଥିବେ କିନ୍ତୁ ସେମାନେ ଭିନ୍ନ କାରଣରୁ ଯଦି ତାଙ୍କର ଅଭିଯୋଗ ଦାଖିଲ କରିପାରିବେ ନାହିଁ, ସେମାନଙ୍କ କଥା ସରକାର ବିଚାର କରିବ। ଯେଉଁମାନେ ଆଦୌ ବି ଇନ୍ସୁରାନ୍ସ କରିନାହାନ୍ତି, ଯେଉଁଠି ମୁଁ ଆପଣଙ୍କୁ କହିଲି ପନିପରିବା ଚାଷୀମାନେ ଆଦୌ କରିନାହାନ୍ତି, ଏ କପା ଏବଂ ଚିନାବାଦାମ ଚାଷୀମାନେ ମଧ୍ୟ କରିନାହାନ୍ତି, ଯେଉଁଟା ବୀମା କମ୍ପାନୀର ପରିସରଭୁକ୍ତ ହେବ ନାହିଁ, ତାକୁ ରାଜ୍ୟ ସରକାର ସିଧାସଳଖ କ'ଣ ସହଯୋଗ ଦେଇପାରିବେ, ସେ ବାବଦରେ ଆମର ଅଧ୍ୟୟନ ଆରମ୍ଭ ହେଲାଣି।
ମୁଁ ବୁଲିକି ଦେଖିଲି, ବହୁତ ପାଣିରେ ପୁରା ଉବୁଟୁବୁ ହେଇଯାଇଛି ଫିଲ୍ଡ, ପୁରା ଧାନ ଗୁଡ଼ା ଗଜା ହେଇଯାଇଛି। ତେଣୁ ଅଧିକାରୀମାନଙ୍କୁ କାଲି ରିଭ୍ୟୁ ମିଟିଂ କରି କୁହାଯାଇଛି, ସବୁ କୃଷକମାନଙ୍କର ରିପୋର୍ଟ ଦିଅନ୍ତୁ, ଯାହାର ବି କ୍ଷତି ହେଇଛି ସମସ୍ତଙ୍କ ରିପୋର୍ଟ ଦିଅନ୍ତୁ, ଆଉ ରିପୋର୍ଟ ଆଧାରରେ ତାକୁ ସରକାରୀ ବ୍ୟବସ୍ଥା ଅନୁଯାୟୀ ସବୁ କ୍ଷତିପୂରଣ।
ସେପଟେ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଛନ୍ତି। ମଙ୍ଗଳବାର ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଯିବେ ନବୀନ। ଚାଷୀଙ୍କୁ ଭେଟିବା ସହ କ୍ଷୟକ୍ଷତି, ଫସଲ ପରିସ୍ଥିତି ବାବଦରେ ଆଲୋଚନା କରିଛନ୍ତି ନବୀନ। ସରକାରଙ୍କ ଏଭଳି ଆଶ୍ୱାସନାକୁ ନେଇ କଟାକ୍ଷ ଫିଙ୍ଗିଛନ୍ତି ବିରୋଧୀ ଦଳ। ଏବେ ବୀମା କମ୍ପାନୀ ସରକାରଙ୍କୁ ଧରାଛୁଆଁ ଦେଉନାହାନ୍ତି। 5 ଦିନ ଭିତରେ କ୍ଷତିପୂରଣ ଦେବାକୁ କହିଥିଲେ ରାଜସ୍ୱ ମନ୍ତ୍ରୀ।
ପଞ୍ଚମ ଦିନରେ କ୍ଷୟକ୍ଷତି ବି
ସେ ମହଲତ ସରିଗଲାଣି। ଏବେକାର ସ୍ଥିତି କ'ଣ ସ୍ପଷ୍ଟ କରନ୍ତୁ ସରକାର।
ମାନେ ଆକଳନ କରିକି କ୍ଷତିପୂରଣ ପ୍ରଦାନ କରା।
ନବୀନ ଗ୍ରାଉଣ୍ଡରେ ଅଛନ୍ତି। ଚାଷୀ ସମସ୍ୟା ଉଠାଇଲା ପରେ ସରକାରଙ୍କ ନିଦ ଭାଙ୍ଗିଥିଲା। ରାଜନୀତି ଛାଡ଼ି ଚାଷୀଙ୍କ କଥା ସରକାର ବୁଝନ୍ତୁ।
I have been looking at the crop damage, which is very bad. The farmers must be compensated very quickly, as they were in the time of my government. All the damage that is done to the crops, they must be given the compensation very, very quickly.
ଆଗରୁ ରାଜସ୍ୱ ମନ୍ତ୍ରୀ କହିଥିଲେ ଯେ 3 ଦିନ ଭିତରେ କ୍ଷୟକ୍ଷତିର ସମୀକ୍ଷା ହେବ ଏବଂ ପଞ୍ଚମ ଦିନରେ କ୍ଷୟକ୍ଷତିଟି ମାନେ ଆକଳନ କରିକି କ୍ଷତିପୂରଣ ପ୍ରଦାନ କରାଯିବ। ଆଜି ସେ ଅବଧି ସରିଗଲାଣି କ'ଣ ମନେ ପକେଇ ଦଉଛି, ସେ ଅବଧି ସରିଗଲାଣି। କ'ଣ ହେଲା ବର୍ତ୍ତମାନ ସେ ବିଷୟରେ? ଏବଂ ଏ ଯେଉଁ କ୍ଷୟକ୍ଷତି ଆକଳନ ପାଇଁ ମୁଖ୍ୟମନ୍ତ୍ରୀ ଆଉ ଅଲଗା ମାନେ ବୁଲୁଛନ୍ତି, ସେମାନଙ୍କୁ ମୋର ସିଧାସଳଖ ପ୍ରଶ୍ନ ଯେ ଯେଉଁ ଏକର ପିଛା ଆମେ ରଖିଛୁ 13 କୁଇଣ୍ଟାଲ ଏବଂ ଏକର ପିଛା 19 କୁଇଣ୍ଟାଲ, ତମେ ତ 3100 ଟଙ୍କା ହିସାବରେ ଦେବ, ଯେଉଁଟା ଜଳସେଚିତ ବା ଅଣ ଜଳସେଚିତ। ତାର ଆକଳନ ଯଦି କରିଛନ୍ତି, ଯେଉଁ ଚାଷୀମାନଙ୍କର ଚାଷୀ ଉଜୁଡ଼ି ଯାଇଛି ସେମାନଙ୍କୁ 3100 ଟଙ୍କା ହିସାବରେ ଦେବାର ବ୍ୟବସ୍ଥା କେବେ ସୁଦ୍ଧା କରିବେ?
ନବୀନଙ୍କ କ୍ଷତିଗ୍ରସ୍ତ ଚାଷୀଙ୍କ ସହ ଗ୍ରାଉଣ୍ଡରେ ଆଲୋଚନାକୁ ନେଇ ସମାଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଥିଲାବେଳେ ଚାଷୀଙ୍କ ପାଖକୁ ନବୀନ ଯାଇଥିଲେ। ଆଜି ବିରୋଧୀ ଦଳ ଆସନରେ ବସିଲା ପରେ ଯିବାକୁ ପଡ଼ିନଥାନ୍ତା। ବୀମା ଆଧାରରେ କ୍ଷତିପୂରଣ ଦେବା ଦୁଃଖଦାୟକ। ଉଜୁଡ଼ା କ୍ଷେତ ଦେଖି ଚାଷୀ ମଲେଣି। ନବୀନ ଚାଷୀଙ୍କ ଲାଗି କିଛି କରିନଥିଲେ। କେନ୍ଦ୍ର ସରକାର କେମିତି କୃଷି କର୍ମଣ ପୁରସ୍କାର ଦେଉଥିଲେ ବୋଲି ବିଜେଡି ପଚାରିଛି। ଆଉ କାଉଣ୍ଟରରେ ବିଜେପି କହିଛି, 2 ଦିନ ହେଲା ଟଙ୍କା ବ୍ୟାଗ୍ ଧରି ନବୀନଙ୍କ ଗସ୍ତ ବେଳେ କେମିତି ଲୋକ ଆସିବେ ସେ ନେଇ କସରତ କରିବାରେ ଲାଗିଥିଲା ବିଜେଡି। ଚାଷ ଓ ଚାଷୀର କଥା ନବୀନ ଜାଣନ୍ତିନି।
ଯଦି ସରକାରରେ ଥିଲାବେଳକୁ, ମୁଖ୍ୟମନ୍ତ୍ରୀ ଥିଲାବେଳକୁ ଯଦି ଯାଇଥାନ୍ତେ, ଆଜି ବିରୋଧୀ ଦଳରେ ବସିଲା ପରେ ଯିବାର ଆବଶ୍ୟକ ପଡ଼ିନଥାନ୍ତା। ଯଦି ସେ ସମୟରେ ବିଭିନ୍ନ ଆଇନରେ କେମିତି ଚାଷୀ ଉପକୃତ ହେବେ ଯଦି ଅଧ୍ୟୟନ କରିଥାନ୍ତେ ଏବଂ ଆଇନର ପରିବର୍ତ୍ତନ କରିଥାନ୍ତେ, ନୂଆ ନୂଆ ପ୍ରାକୃତିକ ବିପର୍ଯ୍ୟୟକୁ ତାଲିକାଭୁକ୍ତ କରିଥାନ୍ତେ, ଆଜି ତାଙ୍କର ଯିବାର ଆବଶ୍ୟକତା ପଡ଼ିନଥାନ୍ତା। ତେଣୁ ଯାଆନ୍ତୁ, ଆମର ଶୁଭକାମନା, ସମସ୍ତେ ଯିବା କଥା। ସାରା ଓଡ଼ିଶାବାସୀ ଦଳମତ ନିର୍ବିଶେଷରେ ଏଭଳିଆ ସମୟରେ କ୍ଷତିଗ୍ରସ୍ତ ଲୋକଙ୍କ ସାଙ୍ଗରେ ରହିବା କଥା।
କେବଳ ଯେ ଇନ୍ସୁରାନ୍ସ କରୁଥିବା ଚାଷୀଙ୍କୁ ଆମେ ଇନ୍ସୁରାନ୍ସ କମ୍ପାନୀକୁ କହିବା ତାର କ୍ଷତିପୂରଣ ଦେବା ପାଇଁ, କିନ୍ତୁ ଏଇଠି ଯେଉଁ ମାନେ ଇନ୍ସୁରାନ୍ସ କରିନାହାନ୍ତି ଅନେକ ଚାଷୀ, ସେମାନେ ସେଥିରୁ ବାଦ ପଡ଼ିବେ। ଯାହାର ଫଳରେ କି ଆଜି ଆପଣମାନେ ଭାଗ ଚାଷୀର କଥା କୁହନ୍ତୁ କିମ୍ବା ଯେଉଁମାନେ ନିଜ ଜମିରେ ଚାଷ କରିଛନ୍ତି, ଅଧିକାଂଶ ଲୋକ ତାଙ୍କର ଇନ୍ସୁରାନ୍ସ ବି କରିନାହାନ୍ତି, ଯାହାଫଳରେ କି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଲାଣି। ଆପଣ ଦେଖିପାରୁଥିବେ, ବିଭିନ୍ନ ପେପରରେ ବାହାରିଲାଣି, 3ରୁ 4 ଜଣ ଚାଷୀ ଆତ୍ମହତ୍ୟା କଲେଣି। ଏବେ ପୁଣି ଆଉ ସଂଖ୍ୟା ବଢ଼ିବ, କାହିଁକି ନା ସରକାର ସେଇ ପ୍ରକାର ଆଶ୍ୱାସନା ବାଣୀ ଚାଷୀକୁ ଦେଉନାହାନ୍ତି, କିମ୍ବା ଆମେ ଫିଲ୍ଡରେ ଯାଇକି ପଦାଧିକାରୀ ଯାଇକରି ଚାଷୀ ଯେଉଁ କ୍ଷତି ହେଇଛି ତାକୁ ଆକଳନ କରିକି ସରକାର ତାଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ବ୍ୟବସ୍ଥା କରିବା କଥା ନ କହିକିରି ଯେଉଁ ଇନ୍ସୁରାନ୍ସ କଥା କହୁଛନ୍ତି, ଏଇଟା ସବୁଠାରୁ ବଡ଼ ଦୁଃଖଦାୟକ।
ସେ ଯେଉଁ ଅଭାବ ଅସୁବିଧା ଦେଖିଲେ, ଗୋଟେ ଦିନ ଆଜି ବଢ଼ାଗଲା ତାଙ୍କର ଇନ୍ସୁରାନ୍ସ କଥା କରିବା ପାଇଁ, ଯେଉଁଟାକି ରିଲିଫ ଇଏରେ ସାମିଲ ନାହିଁ। ଏ ଯେଉଁ ବର୍ଷା ହେଲା, ଅଦିନିଆ ବର୍ଷା, ସେଇଟା ରିଲିଫ କୋଡ଼ରେ ସାମିଲ କରିବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କି ସମସ୍ତେ ଡିମାଣ୍ଡ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଯାହାକୁ ଅତି ଶୀଘ୍ର ଆମେ ଆର ଡିମାଣ୍ଡ ରଖିବୁ କେନ୍ଦ୍ର ପାଖରେ, ଆକୁ ରିଲିଫ କୋଡ଼ରେ ସାମିଲ କରାଯାଉ।
ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନେ ଯେଉଁଟା ଜିଲ୍ଲାମାନଙ୍କୁ ଗସ୍ତ କରିଛନ୍ତି ଅଦିନିଆ ବର୍ଷା ପାଇଁ, ଆଖି ଦେଖାଣିଆ କୁମ୍ଭୀର କାନ୍ଦନା ଭଳିଆ ଯାଇଛନ୍ତି। ରାଜ୍ୟ ସରକାରକୁ କିଛି କରିବାର ନାହିଁ, ଜଷ୍ଟ ଆଖି ଦେଖାଣିଆ ଯାଇକରି ବୁଲିକରି ଆସିଛନ୍ତି। ତାର ବଡ଼ ଉଦାହରଣ ହେଉଛି ସିଭିଲ ସପ୍ଲାଏ ମନ୍ତ୍ରୀ ଯାଜପୁର ଜିଲ୍ଲା ଗସ୍ତରେ ଯେଉଁ ଯେମିତି ଚାଷୀମାନଙ୍କୁ ତାକୁ ଅଟକେଇଲେ, ଦେଖିବା ପାଇଁ କହିଲେ, କିନ୍ତୁ ସେ କହିଲେ ପଞ୍ଚାୟତ ଅଫିସକୁ ଆସ ଏବଂ ଏ ରାଜ୍ୟ ସରକାର ଚାଷୀମାନଙ୍କର କିଛି କାର୍ଯ୍ୟ କରିବ ନାହିଁ। ତା କାରଣ ହେଲା ଏ ସରକାର ଚାଷୀମାନଙ୍କର ସରକାର ନୁହଁ, ଏ ସରକାର ହେଉଛି ବେପାରୀ ସରକାର।
ସୁନାର ଫସଲ ଉଜୁଡ଼ି ଯାଇଛି। କ୍ଷତିପୂରଣ ଆଶାରେ ଚାହିଁ ବସିଛନ୍ତି ଚାଷୀ। ମଣ୍ଡିରେ ମିଲର ଦାଉ ସାଧୁଥିଲା। ଏବେ ଏଫ୍କ୍ୟୁ ମାନର ଆଳରେ ଅଣ୍ଟା ଭାଙ୍ଗିଦେବେ। ବୀମା କମ୍ପାନୀର ଚାଲାକି ବଳିଗଲାଣି। ଏଭଳି ସ୍ଥିତିରେ ସରକାରଙ୍କ ଠୋସ୍ ଓ ତ୍ୱରିତ ପଦକ୍ଷେପକୁ ଚାଷୀ କୂଳର ନଜର। ବ୍ରହ୍ମପୁର ବିକ୍ରମ ଅଭିମନ୍ୟୁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।